ନମସ୍କାର। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା। ପ୍ରତି ଓଡ଼ିଆଙ୍କ ହୃଦୟସ୍ୱର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ନେଇ ଦୈନନ୍ଦିନ ଜୀବନରେ କିଛି ନା କିଛି ଅନୁଭୂତି ପ୍ରାପ୍ତ ହେଉଥାଏ। ଯୁଗେ ଯୁଗେ ଅନ୍ତରରୁ ଆହ୍ୱାନ କଲେ, ଗୁହାରି ଜଣେଇଲେ ସେ ଉତ୍ତର ଦିଅନ୍ତି। କେଉଁଠି ଦାସିଆ ବାଉରୀର ନଡ଼ିଆକୁ ହାତ ବଢ଼ାଇ ଗ୍ରହଣ କରନ୍ତି ତ କେଉଁଠି ପୁଣି ଉପାସିଆ ଭକ୍ତ ବନ୍ଧୁ ମହାନ୍ତି ପାଖରେ ଖାଇବା ଧରି ପହଞ୍ଚି ଯାଆନ୍ତି। ସେଇ ଠାକୁର ପରା ଭକ୍ତ ପାଇଁ ପଲକ ବି ଧାରଣ କରିନାହାନ୍ତି। ପଲକପାତ କଲେ ଯେତିକି ସମୟ ବିଚ୍ଛିନ୍ନ ହେବେ, ସେତିକି ସମୟ ମଧ୍ୟ ସେ ନିଜ ଭକ୍ତଙ୍କଠୁ ଅଲଗା ହେବାକୁ ଚାହାନ୍ତି ନାହିଁ। ସେଇଥିପାଇଁ ନିଜକୁ ପଲକ ବିହୀନ କରିଛନ୍ତି ଆଉ ଅପଲକ ଚାହିଁ ରହିଥାନ୍ତି ତାଙ୍କ ଭକ୍ତମାନଙ୍କୁ। ଆଜି ଆସନ୍ତୁ ପ୍ରଜ୍ଞା ମହାନ୍ତି ମ୍ୟାଡ଼ାମଙ୍କର ଗୋଟେ ସୁନ୍ଦର ଅନୁଭବର କଥା ଶୁଣିବା। ଏହି ଅନୁଭବଟି ଅମୃତ ଅନୁଭବ ପୁସ୍ତକ, ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ, ସେହି ପୁସ୍ତକରେ ପ୍ରକାଶିତ। ଆଉ ଘଟଣାଟି ହେଉଛି 2009 ମସିହାର। ସେଦିନ ଥାଏ ଅଁଳା ନବମୀ। ପ୍ରଜ୍ଞା ମ୍ୟାଡ଼ାମଙ୍କ ପାଖକୁ ଖବର ଗଲା ଯେ ତାଙ୍କ ମାମୁଁ ଘର ଆଈଙ୍କ ଦେହ ବହୁତ ଖରାପ। ପ୍ରଜ୍ଞା ମ୍ୟାଡ଼ାମ ତାଙ୍କ ଆଈକୁ ବହୁତ ଭଲ ପାଉଥିଲେ। ତେଣୁ ସେ ସାଙ୍ଗେ ସାଙ୍ଗେ ସମ୍ବଲପୁରରୁ ଧାଇଁ ଆସିଲେ ଜଟଣୀ ତାଙ୍କ ଆଈକୁ ଦେଖିବା ପାଇଁ। କିନ୍ତୁ ଦୁର୍ଭାଗ୍ୟକୁ ସେଦିନ ରାତି 10ଟାରେ ତାଙ୍କ ଆଈ ଦେହତ୍ୟାଗ କଲେ। ପ୍ରଜ୍ଞା ମ୍ୟାଡ଼ାମଙ୍କ ଆଈ ଜଗନ୍ନାଥଙ୍କର ଗୋଟେ ବଡ଼ ଭକ୍ତ ଥିଲେ। ତା ଛଡ଼ା ସେ ବହୁତ ଭଲ ମଣିଷ ଥିଲେ, ତେଣୁ ତାଙ୍କୁ ସମସ୍ତେ ବହୁତ ଭଲ ବି ପାଉଥିଲେ। ଆଉ ତାଙ୍କ ଆଈ ଥିଲେ ପୁରୀର ଝିଅ, ପୁରୀ ତାଙ୍କ ବାପଘର, ତେଣୁ ସେ ପ୍ରାୟତଃ ପୁରୀ ଯାଆନ୍ତି। ଆଉ ପ୍ରଜ୍ଞା ମ୍ୟାଡ଼ାମ ବି ତାଙ୍କ ଆଈଙ୍କ ସହିତ ବହୁତ ଥର ପୁରୀ ଯାଇଛନ୍ତି। ଆଉ ଯେବେ ବି ସେମାନେ ପୁରୀ ଯାଆନ୍ତି, ଜଗନ୍ନାଥ ମନ୍ଦିର ଯାଇ ଠାକୁରଙ୍କ ଆଗରେ ଗୁଣୁ ଗୁଣୁ ହୋଇ ସମସ୍ତଙ୍କ ପାଇଁ ତାଙ୍କ ଆଈ ଗୁହାରି କରନ୍ତି ଆଉ ଠାକୁରଙ୍କ ତୁଳସୀ ଆଣି ସମସ୍ତଙ୍କୁ ଦିଅନ୍ତି। ଏପରିକି ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ସେ ଗୋଟେ ପୁଟୁଳିରେ ତୁଳସୀ ଆଉ ବିଭିନ୍ନ ଠାକୁରଙ୍କ ଛଡ଼ା ଫୁଲ ସବୁ ରଖିଥିଲେ। ଆଉ ଯିଏ ବି ତାଙ୍କ ପାଖକୁ ଆସେ, ତା ମୁଣ୍ଡରେ ସେଇଟା ଛୁଏଁ ଦେଇକି ଆଶୀର୍ବାଦ କରନ୍ତି। ଆଉ କାନ୍ଦି କାନ୍ଦି ବି ଏମିତି କହନ୍ତି ଯେ ମୋ ପାଖରେ ତ ଆଉ କିଛି ନାହିଁ ଏଇ ଆଶୀର୍ବାଦ ଛଡ଼ା ଆଉ ଦେବାକୁ। ଏମିତି କହିକି ସେ କାନ୍ଦି ବି ପକାନ୍ତି। ସେ ଯାହା ବି ହଉ, ପ୍ରଜ୍ଞା ମ୍ୟାଡ଼ାମଙ୍କର ଆଈଙ୍କ ଶବଦାହ ପାଇଁ ପୁରୀ ସ୍ୱର୍ଗଦ୍ୱାର ଅଣା ହେବା ପାଇଁ ସ୍ଥିର କରାହେଲା। ତ ସେମାନେ ସବୁ କନ୍ଦାକଟା କରୁଥାନ୍ତି, କାହିଁକିନା ସମସ୍ତେ ତ ଆଈକୁ ବହୁତ ଭଲ ପାଉଥିଲେ। ତେଣୁ କିନ୍ତୁ ଏଇ କନ୍ଦାକଟା ଭିତରେ ତୁଳସୀ ଟିକେ ତାଙ୍କ ପାଖରେ ରଖିବାକୁ ପରିବାର ଲୋକେ ଭୁଲିଗଲେ, ସମ୍ପୂର୍ଣ୍ଣ ରୂପରେ ଭୁଲିଗଲେ। ତ ତାଙ୍କ ସେ ଯେଉଁ ଆଈଙ୍କୁ ନେଇକି ଆସିଲେ ସେମାନେ ସ୍ୱର୍ଗଦ୍ୱାର, ସେଥିରେ ତାଙ୍କର 2 ଜଣ ମାମୁଁ, ପୁତୁରା, ପ୍ରଜ୍ଞା ମ୍ୟାଡ଼ାମଙ୍କ ବାପା ଏମିତି ସବୁ ଥାଆନ୍ତି। ଆଉ ଗାଡ଼ି ଆସିକି ପହଞ୍ଚିଲା ବଡ଼ ଦାଣ୍ଡରେ। ଟିକେ ଟିକେ ଶୀତ ହେଉଥାଏ। ଆଉ ସେଇଠି ତାପରେ ତାଙ୍କ ବଡ଼ ମାମୁଁ ଆଉ କେତେ ଜଣ ଓହ୍ଲେଇଲେ, କ'ଣ ସବୁ କାମ ଥିଲା ତେଣୁକରି। ଆଉ ଗାଡ଼ି ଭିତରେ ତାଙ୍କ ଆଈ ଚିରନିଦ୍ରାରେ ଶୋଇଥାନ୍ତି ତାଙ୍କ ସାନ ମାମୁଁଙ୍କ କୋଳରେ। ଆଉ ପ୍ରଜ୍ଞା ମ୍ୟାଡ଼ାମଙ୍କ ବାପା ବି ଗାଡ଼ି ଭିତରେ ଥିଲେ। ଆଉ ଗାଡ଼ି ଭିତରୁ ସେ ପତିତ ପାବନଙ୍କୁ ମୁଣ୍ଡିଆ ମାରି ବାହାରକୁ ଅନେଇଲେ। ସେତେବେଳେ କ'ଣ ହେଲା ନା, ଜଣେ ଶ୍ୱେତବସ୍ତ୍ର ପରିଧାନ କରିଥିବା ସାଧୁ ଦୁଇ ହାତରେ ମେଞ୍ଚାଏ ହେବ ତୁଳସୀ ଧରି ମନ୍ଦିର ପଟୁ ବାହାରି ଆସିଲେ। ସେତେବେଳକୁ ରାତି ପ୍ରାୟତଃ 3ଟା ହେଇସାରିଥିଲାଣି। ସବୁଆଡ଼େ ଚୁପଚାପ ନିସ୍ତବ୍ଧ ଥିଲା। ପ୍ରଜ୍ଞା ମ୍ୟାଡ଼ାମଙ୍କ ବାପା ଦେଖୁଥାନ୍ତି, ସେ ଚାଲି ଚାଲି ଆସିକି ସିଧା ତାଙ୍କ ଆଈଙ୍କ ଉପରକୁ ଧରିଥିବା ସେଇ ସଜ ତୁଳସୀ ତକ ପକେଇଦେଲେ। ଆଉ ସେଇଟା ଠିକ୍ ସଜେଇ ରଖିବା ପରି ତାଙ୍କ ଆଈଙ୍କ ଛାତି ଉପରେ ରହିଲା। ଆଶ୍ଚର୍ଯ୍ୟ କଥା, କେହି ତାଙ୍କୁ ମାଗି ନାହାନ୍ତି, କେହି କହିନାହାନ୍ତି, କିନ୍ତୁ ସେଇ ସାଧୁ ପୁରୁଷ କିଏ, କେଉଁଠୁ ଆସିଲେ, ସେ କାଳିଆ ଠାକୁରଙ୍କୁ ହିଁ ଜଣା। ଆଉ ସେ ଆସିକି ପୁଣି ଆଈଙ୍କ ପାଖରେ ସେ ତୁଳସୀ ତକ ଥୋଇ ଦେଇକି ଗଲେ। ତ ପ୍ରଜ୍ଞା ମ୍ୟାଡ଼ାମଙ୍କ ବାପା ଗାଡ଼ିରୁ ଓହ୍ଲେଇ ପଡ଼ିଲେ କିଏ ବୋଲି ଦେଖିବା ପାଇଁକି, କିନ୍ତୁ ସେତେବେଳେ କେହି କୁଆଡ଼େ ନଥାନ୍ତି। ବଡ଼ଦାଣ୍ଡ ପୁରା ଖୋଲା ଥାଏ, ନିସ୍ତବ୍ଧ ରାତି ଥାଏ, କିନ୍ତୁ ସେ ସାଧୁ ପୁରୁଷ କୁଆଡ଼େ ଉଭା ନେଇଗଲେ କେହି ବି ଦେଖିପାରିଲେନି। ଯେତିକି ବି ଖୋଜିବାକୁ ଚେଷ୍ଟା କଲେ ବା ଅନେଇବାକୁ ଚେଷ୍ଟା କଲେ, କିନ୍ତୁ କେହି ବି ତାଙ୍କୁ ଦେଖାଗଲେନି। ତାପରେ ସେମାନେ ଆଈଙ୍କୁ ଧରିକି ସ୍ୱର୍ଗଦ୍ୱାର ଚାଲି ଆସିଲେ। ଆଉ ତାଙ୍କ ବାପା କୁହନ୍ତି, ତାଙ୍କୁ ଲାଗିଲା ଯେମିତି ଠାକୁର ତାଙ୍କ ଭକ୍ତ ପାଇଁ ନିଜେ ହିଁ ତୁଳସୀ ନେଇକି ଆସିଥିଲେ କିମ୍ବା ତାଙ୍କ ସେବକ ଦ୍ୱାରା ଆଈଙ୍କ ପାଖକୁ ତୁଳସୀ ପଠାଇ ଦେଇଥିଲେ। ତାଙ୍କ ଆଈ ଯେହେତୁ କାଳିଆଙ୍କର ଗୋଟେ ବଡ଼ ଭକ୍ତ, ସେ କାଳିଆ ଠାକୁରଙ୍କୁ ଏତେ ଭଲ ପାଆନ୍ତି।
ତେଣୁ କାଳିଆ ଠାକୁର ତାଙ୍କ ବୋଧେ ମନ ବୁଝିଲେ ଆଉ ତାଙ୍କ ପାଖରେ ତୁଳସୀ ନାହିଁ ଜାଣି ତୁଳସୀ ପଠେଇଦେଲେ। ସତରେ ସେ କୃପାମୟ ଠାକୁର, ତାଙ୍କ କୃପା ଅନନ୍ତ। ସତରେ ଭକ୍ତ ପ୍ରତି ତାଙ୍କର ଭଲ ପାଇବା କଳ୍ପନାତୀତ। ଏହି ଅନୁଭୂତିଟି ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଜୟ ଜଗନ୍ନାଥ।